ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଟେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଜିଲ୍ଲା ଜଜ୍ କାର୍ଯ୍ୟାଳୟ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଭ୍ୟାକେନ୍ସି ରହିଛି, କେତୋଟି ରହିଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Office of the District Magistrate and Collector, Sambalpur ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ ପୋଷ୍ଟ କ'ଣ ନା ରେଭିନ୍ୟୁ ଇନ୍ସପେକ୍ଟର ଆଣ୍ଡ ଅମିନ ପାଇଁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଆସନ୍ତୁ ଜାଣିବା କେଉଁଥିରେ କେତୋଟି ଅଛି ନା ଆପଣଙ୍କର ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟରରେ 19,000 ଆପଣଙ୍କର ପର ମନ୍ଥ ସାଲେରୀ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁ ଜାଗାରେ ନା ନକ୍ତି ଦେଉଳ ଗୋଟିଏ ଭ୍ୟାକେନ୍ସି ରହିଛି, ରାଇରାଖୋଲରେ ଗୋଟିଏ ଭ୍ୟାକେନ୍ସି ଅଛି, ରେଙ୍ଗେଲରେ ଗୋଟିଏ ଭ୍ୟାକେନ୍ସି ରହିଛି। ତାପରେ ସେମିତି ଅମିନରେ 13,000 ଆପଣଙ୍କର ପେ ସ୍କେଲ୍ ରହିଛି। ଏଠି ମଧ୍ୟ ଆପଣଙ୍କର ଦେଖିପାରୁଥିବେ, ନାକ୍ତି ଦେଉଳରେ ଗୋଟିଏ, ରାଇରାଖୋଲରେ ଗୋଟିଏ, ରେଙ୍ଗେଲିରେ ଗୋଟିଏ। ତ ଏଇଭଳି ଭାବରେ ଆପଣ ମୋଟ ଉପରେ ଛଅ ଗୋଟି ଭ୍ୟାକେନ୍ସି ରହିଛି। ତେବେ ଇଲିଜିବିଲିଟି କ'ଣ, କେଉଁମାନେ ଏଥିରେ ଆପ୍ଲାଏ କରିବେ? ଯେଉଁଟାକି ଦେଖିପାରୁଥିବେ ଆପଣମାନେ ନା employees who have retired from government service, ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ ରିଟାୟାର୍ଡ ପର୍ସନ୍ ଅଛନ୍ତି, ସେଇମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କର ଏଜ୍ ଲିମିଟ୍ ଯେଉଁଟା ଦେଖିଥିବେ, below the age of 65 years, ଯେଉଁଟାକି 65 ବର୍ଷରୁ ଯେଉଁମାନେ କମ୍ ଥିବ, ସେଇମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଯାହାର ଲାଷ୍ଟ ଡେଟ୍ ଦେଖିପାରୁଥିବେ 6/4/2020, ଯେଉଁଟାକି ଏପ୍ରିଲ ମାସ 6 ତାରିଖ ଲାଷ୍ଟ ଅଛି। ଆଉ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଆପ୍ଲାଏ କରିବା ଯେଉଁ ଆପଣଙ୍କୁ ଲେଖିବାକୁ ପଡ଼ିବ ଏନଭଲପ୍ ଉପରେ, ଦେଖିପାରୁଥିବେ, କ୍ୟାପିଟାଲ ବୋଲ୍ଡ ଲେଟରରେ ବ୍ଲୁ ଏବଂ ବ୍ଲାକ୍ ପେନ୍ରେ ମଧ୍ୟ ଲେଖିପାରିବେ, ଯେଉଁଟାକି ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି ତାହା ମଧ୍ୟ ଲେଖିବାକୁ ପଡ଼ିବ। ପଠାଇବେ କେଉଁଠି ନା ଦ କଲେକ୍ଟରେଟ୍, ସମ୍ବଲପୁର, ପିନ୍କୋଡ଼୍ ଯେଉଁଟାକି 768001, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟର ପୋଷ୍ଟ ଓନ୍ଲି, କେବଳ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ ନୁହେଁ, କେବଳ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିବାର ଅଛି। ତେବେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ନିହାତି ଥରଟିଏ ପିଡିଏଫ୍କୁ ଚେକ୍ କରିନେବେ। ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଅଧିକ ଇନଫର୍ମେସନ୍ ଆପଣ ପାଇପାରିବେ। ଯାହାକି ଏଇ ଥିଲା ଆପଣଙ୍କୁ ଜିଲ୍ଲା ଜଜ୍ ଅଫିସ ତରଫରୁ ଆପଣଙ୍କୁ ନିଯୁକ୍ତି, ଯେଉଁଟାକି ରେଭେନ୍ୟୁ ଇନ୍ସପେକ୍ଟର ଅମିନ ପାଇଁ।